ହାଏ, ହ୍ୟାଲୋ, ଜୟ ଶ୍ରୀ ରାଧେ କୃଷ୍ଣ। ମହାନ୍ତି ବ୍ଲଗ୍ସ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ଆମେ ଆସନ୍ତୁ ପ୍ରସ୍ତୁତ କରିବା କଙ୍କଡ଼ା ମସଲା କରି। ସେଥିପାଇଁ ମୁଁ ଏଠି ହାଫ୍ କେଜି କଙ୍କଡ଼ାକୁ ଭଲ ଭାବରେ ଧୋଇକିରି ଏଠି ତେଲରେ ଫ୍ରାଏ କରୁଛି, ଲୁଣ ଏବଂ ହଳଦୀ ପକାଇକିରି। ଜଷ୍ଟ ଟିକେ ଭାଜିବେ। ଭାଜି ତା'ର ଆଇଁଷ ସ୍ମେଲଟା ଗଲା ପର୍ଯ୍ୟନ୍ତ ମାନେ କଙ୍କଡ଼ାଟାକୁ ଭଲ ଭାବରେ ଟିକେ ଭାଜିଦେବେ। ମନେ ରଖିଥିବେ, ନନଭେଜ୍ ଆଇଟମ୍ ଆପଣ ଯେତେ ବି ସୋରିଷ ତେଲରେ କରନ୍ତୁ, ଆଇଟମ୍ଟା ବହୁତ ଟେଷ୍ଟ ଲାଗିବ। ତ ବହୁତ ଦିନର ଇଚ୍ଛା ଆଜି ପୂରଣ ହେଲା କଙ୍କଡ଼ା ରେସିପି। ତ ଦେଖନ୍ତୁ, ପ୍ରାୟତଃ ଏଠି ମୋର କଙ୍କଡ଼ା ଭାଜି ଆସିଲାଣି। ଏଥିରେ ଭଲସେ ଟିକେ ତେଲ ଦେଇକି ଭାଜିବେ, ନାହିଁ ତ କଙ୍କଡ଼ାର ଯେଉଁ ଇଟଟା ପୋଡ଼ିଯିବ। ଏଠି ମୁଁ ଆଳୁ ନେଇଯାଇଛି। ଏଠି ତେଲ ପକେଇକିରି ଆଳୁକୁ ଭାଜୁଛି ହଳଦୀ ଦେଇକିରି। ଗୋଟେ କଞ୍ଚା ଆଳୁ ନେଇଛି ମୁଁ। ଏଠି ଆଳୁଟା ଭାଜି ହେଇଗଲା। ବର୍ତ୍ତମାନ ଏଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ନେଇଗଲି ସୋରିଷ ତେଲ। ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ। ଟମାଟୋ ମୁଁ ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଅଦା, ରସୁଣ, ପିଆଜ, ଜିରା ହାଫ୍ ଚାମଚ, ଧନିଆ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା, ଡାଳିଚିନି 2-3 ଖଣ୍ଡ, ଏସବୁ ମସଲାକୁ ଚିକଣ କରି ବାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି କଲର୍ ପାଇଁ ହାଫ୍ ଚାମଚ ଚିନି କ୍ୟାରାମେଲ୍ ହେଲା ପରେ ମୁଁ ଏଠି ଗୋଟେ ତେଜପତ୍ର, 2ଟା ଗୁଜୁରାତି ପକାଇକି ମୁଁ ଏଠି କାଟିକି ରଖିଥିବା ପିଆଜ ପକାଇକି ଭାଜୁଛି। ପିଆଜଟା ଜଷ୍ଟ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ବାଟି ରଖିଥିବା ଟମାଟୋକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏହାକୁ ଟିକେ କଷିଦେବେ ଭଲସେ। ଦେଖନ୍ତୁ, ମୁଁ ଏଠି କଷି ଆସିଲାଣି ମସଲାଟା। ଏଠି ମୁଁ କାଶ୍ମୀର ଲାଲ ମିର୍ଚି ଦେଇଦେଇଛି, ହଳଦୀ ଆବଶ୍ୟକ ହିସାବରେ। ତାପରେ ବାଟି ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିଦେଲି। ଭଲସେ କଷିବେ। ଏଠି ମୁଁ ପକେଇଲି ଟିକେ ମିଟ୍ ମସଲା ପକେଇଲି ଏବଂ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି। ମସଲାଟା କଷି ଆସିଲା ପରେ ଏଠି ଆପଣ କଙ୍କଡ଼ା ଏବଂ ଆଳୁକୁ ପକେଇକି କଷିବେ। ପ୍ରଥମରୁ ମସଲାଟା ଏତେ କଷିବେନି, ଅଳ୍ପ କଷିଲା ପରେ ହିଁ ଏଥିରେ ଆଡ଼୍ କରିବେ, କାହିଁକିନା ଏଥିରେ କଙ୍କଡ଼ାଟା ଅଧିକ ସମୟ ଟିକେ କଷା ହେବ ମସଲାରେ। ଆଳୁଟା ବି କଞ୍ଚା ଅଛି, ତ କଷିବା ଦ୍ୱାରା ଆଳୁଟା ବି ସିଝି ଆସିବ। ଏଠି ଦେଖନ୍ତୁ, କଷିଲା ବେଳେ ଘୋଡ଼େଇ ଘୋଡ଼େଇ କଷୁଥିବେ ଏବଂ ତା'ର ଆଇଁଷର ସ୍ମେଲଟା ଗଲା ପରେ ହିଁ ଏଥିରେ ଲୁଣ ଆଡ଼୍ କରିକି ଆଉ ଟିକେ କଷିବେ। ମୁଁ ଏଠି ଆଡ଼୍ କରିଛି ଗରମ ପାଣି। ଗରମ ପାଣିଟା ଆଡ଼୍ କରିବା ଦ୍ୱାରା ତରକାରୀଟା ଟିକେ ଭଲ ଟେଷ୍ଟ ଆସିଥାଏ, ପାଣିଚିଆ ଲାଗେନି। ବର୍ତ୍ତମାନ 10 ମିନିଟ୍ ପରେ ମୋର ତରକାରୀଟା ହେଇଗଲା। ଏଠି ମୁଁ ଧନିଆ ପତ୍ର ପକାଇଦେଲି ଏବଂ ଗରମ ମସଲା ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେବି। ଏଇଟା କିଛି ସମୟ ଜଷ୍ଟ 2 ମିନିଟ୍ ଫୁଟିଲା ପରେ ମୁଁ ଏଠି ଡେକୋରେଟ୍ ପାଇଁକା କଞ୍ଚା ଲଙ୍କାଟା ଆଡ଼୍ କରିଛି। ଆପଣ ଚାହିଁଲେ ପ୍ରଥମରୁ ମଧ୍ୟ କଞ୍ଚା ଲଙ୍କାଟା ଦେଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଙ୍କଡ଼ା କରି ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।